ଆଦାନୀ ଗ୍ରୀନ ଏନର୍ଜିର ରିନ୍ୟୁବଲ୍ ଏନର୍ଜି କ୍ଷମତା 14,528.4 ମେଗାୱାଟକୁ ବୃଦ୍ଧି। ଆଦାନୀ ଗ୍ରୀନର ଷ୍ଟେପ୍ ଡାଉନ୍ ସବସିଡିଆରି ଆଦାନୀ ରିନ୍ୟୁବଲ୍ ଏନର୍ଜି 57 ଲିମିଟେଡ୍ ଗୁଜରାଟ୍ ପକ୍ଷରୁ ଖାବଡାରେ 187.5 ମେଗାୱାଟ୍ ସୋଲାର ପ୍ରକଳ୍ପ ଚାଲୁ ହେବା ପରେ ମୋଟ ବିଦ୍ୟୁତ୍ ଉତ୍ପାଦନ କ୍ଷମତାରେ ଏଭଳି ଅଭିବୃଦ୍ଧି ଦେଖିବାକୁ ମିଳିଛି। ତେବେ ଏହି ମାସରେ ଇଣ୍ଡିଆ ରେଟିଂ ଆଣ୍ଡ ରିସର୍ଚ୍ଚ ପକ୍ଷରୁ ଆଦାନୀ ଗ୍ରୀନ ଏନର୍ଜିର କ୍ରେଡିଟ୍ ରେଟିଂ INDAA rating ଦିଆଯାଇଛି। ସେହିପରି ଏଜେନ୍ସି ପକ୍ଷରୁ କମ୍ପାନୀର ଆଉଟଲୁକ୍ ଷ୍ଟେବଲ ରଖାଯାଇଛି। ଏଜେନ୍ସି ପକ୍ଷରୁ କୁହାଯାଇଛି ଯେ ରେଟିଂ 8,900 କୋଟି ଟଙ୍କାର ସଫଳ ରିଫାଇନାନ୍ସିଂ ପରେ ଏ ରେଟିଂ ଦିଆଯାଇଛି, ଯାହାର ପରିଶୋଧ ତାରିଖ 31 ମାର୍ଚ୍ଚ 2025 ରହିଥିଲା। ଆଉ ଏହାକୁ ସମୟ ପୂର୍ବରୁ ସମ୍ପୂର୍ଣ୍ଣ କରାଯାଇଛି। ଏଥିରୁ ଜଣାପଡ଼ୁଛି ଯେ ଆଦାନୀ ଗ୍ରୀନ ଏନର୍ଜି ଏହାର ପୁଞ୍ଜି ଯୋଗାଡ଼ ଏବଂ ଫଣ୍ଡିଂ ପାଇଁ ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିଛି। ଏଜେନ୍ସି ପକ୍ଷରୁ କୁହାଯାଇଛି, ଆଦାନୀ ଗ୍ରୀନ ରିନ୍ୟୁବଲ୍ ଏନର୍ଜି ଉତ୍ପାଦନ ସଠିକ୍ ଢଙ୍ଗରେ କରିବା ପାଇଁ ଫୋକସ୍ ରଖିଆସୁଛି, ଯେଉଁଥିରେ 2025 ଆର୍ଥିକ ବର୍ଷରେ 3.3 ଗିଗାୱାଟ୍ କ୍ଷମତା ବୃଦ୍ଧି ଏବଂ 15 ମେ ସୁଦ୍ଧା ଅତିରିକ୍ତ 1 ଗିଗାୱାଟ୍ ଏନର୍ଜି ଅନ୍ତର୍ଭୁକ୍ତ ହେବା ଆଶା କରାଯାଉଛି, ଯାହାଫଳରେ କମ୍ପାନୀର ମୋଟ ଅପରେସନ କ୍ଷମତା 15 ଗିଗାୱାଟ୍କୁ ବୃଦ୍ଧି ପାଇବ। ସେପଟେ ଆଦାନୀ ଗ୍ରୀନର ପ୍ରମୋଟରଙ୍କ ପକ୍ଷରୁ 209 କୋଟି ଟଙ୍କାର ୱାରେଣ୍ଟକୁ ସେୟାରରେ ପରିବର୍ତ୍ତିତ କରାଯାଇଛି, ଯାହାକୁ ବୋର୍ଡ ପକ୍ଷରୁ ମଞ୍ଜୁରୀ ମିଳିଥିଲା। ଏଥିସହିତ କମ୍ପାନୀରେ ପ୍ରମୋଟର ଗ୍ରୁପର ଅଂଶଧନ 61.56%ରୁ ବଢ଼ି 61.60%କୁ ବୃଦ୍ଧି ପାଇଛି। ଆଦାନୀ ଏନର୍ଜିର ପ୍ରମୋଟର ଆର୍ଡୋର ଇନଭେଷ୍ଟମେଣ୍ଟ ହୋଲ୍ଡିଂ ଲିମିଟେଡ୍ ପାଖାପାଖି 19 ଲକ୍ଷ ୱାରେଣ୍ଟକୁ ଇକ୍ୱିଟି ସେୟାରରେ ପରିବର୍ତ୍ତିତ କରିଦେଇଛି, ଯାହାର ମୋଟ ମୂଲ୍ୟ 209 କୋଟି ଟଙ୍କା। ଜାନୁଆରୀ 2024ରେ ଆଦାନୀ ଗ୍ରୀନ୍ ଆର୍ଡୋରକୁ 6.3 କୋଟିର କନଭର୍ଟିବଲ ୱାରେଣ୍ଟ ଆବଣ୍ଟିତ କରିଥିଲା। ଏହି ୱାରେଣ୍ଟ ପ୍ରାଇଭେଟ୍ ପ୍ଲେସମେଣ୍ଟ ଜରିଆରେ ଫଣ୍ଡ ଯୋଗାଡ଼ କରିବାକୁ ଦିଆଯାଇଥିଲା। ଆର୍ଡୋରକୁ ମିଳିଥିବା ୱାରେଣ୍ଟର ମୂଲ୍ୟ 1480.75 କୋଟି ଟଙ୍କା ରହିଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ୱାରେଣ୍ଟ ପିଛା 370.19 ଟଙ୍କା ଦରରେ ରାଶି ମିଳିଛି। ବର୍ତ୍ତମାନ ଆର୍ଡୋର ଏଥିରୁ 18,84,671 ୱାରେଣ୍ଟକୁ 10 ଟଙ୍କାର ଫେସ୍ ଭାଲ୍ୟୁ ଥିବା ସେୟାରରେ ପରିବର୍ତ୍ତିତ କରିସାରିଛି। ଏଥିପାଇଁ କମ୍ପାନୀକୁ ବାକି ଥିବା ରାଶିରେ ୱାରେଣ୍ଟ ପିଛା 1110.56 ଟଙ୍କା ମିଳିଛି। କମ୍ପାନୀର ବୋର୍ଡ ଏହି ସେୟାର ଆବଣ୍ଟନ ଲାଗି ମଞ୍ଜୁରୀ ପ୍ରଦାନ କରିଛି। ଏହି ନୂଆ ସେୟାରରେ ପୁରୁଣା ସେୟାର ଭଳି ଡିଭିଡେଣ୍ଟ ଏବଂ ଭୋଟିଂ ଭଳି ଅଧିକାର ରହିବ। ଆର୍ଡୋରକୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 3.55 କୋଟି ୱାରେଣ୍ଟକୁ କନଭର୍ଟ କରିବାର ବିକଳ୍ପ ଉପଲବ୍ଧ ରହିଛି, ଯାହାର ଶେଷ ତାରିଖ 24 ଜୁଲାଇ 2025। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।